ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ଭୂଗୋଳ ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଥିଲେ ଲୌହ ମିଶ୍ରିତ ଖଣିଜ ଲୁହାପଥର ଆଉ ମାଙ୍ଗାନିଜ କଥା। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଲୌହବିହୀନ ଖଣିଜ ବିଷୟରେ। ଦେଖିବା ତମ୍ବା, ବକ୍ସାଇଟ୍, କ୍ରୋମାଇଟ୍ ଭଳି ଖଣିଜ କଥା ଏବଂ ଅଧାତବ ଖଣିଜ ଅଭ୍ର ବିଷୟରେ ପଢ଼ିବା, ଶିଳା ଖଣିଜ ଚୂନପଥର ବିଷୟରେ ପଢ଼ିବା। ଏବଂ ସାଙ୍ଗମାନେ, ଆଜି ପାଠଟିକୁ ସାରିଦେବା, ଆଉ ପାଠଟିକୁ ବଢ଼େଇବା ନାହିଁ, ଆଜି ପାଠଟିକୁ ସାରିଦେବା। ତାମାନେ ଆଜି ଖଣି ବିପତ୍ତି ଆଉ ଖଣିଜ ସମ୍ବଳର ସଂରକ୍ଷଣ ତାକୁ ମଧ୍ୟ ଆଲୋଚନା କରିବା। ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ପାଖରେ ବହି ଖୋଲିକି ରଖନ୍ତୁ, ପେନସିଲଟିଏ ରଖିଥାନ୍ତୁ। ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଅଛି, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକୁ ଆମେ ଅଣ୍ଡରଲାଇନ୍ କରିଦେବା ଏବଂ ପରୀକ୍ଷା ଅନୁସାରେ କେଉଁ ଭଳିଆ ପ୍ରଶ୍ନ ଆସିବ ତାକୁ ମଧ୍ୟ ଆମେ ଆଲୋଚନା କରି ପାଠଟିକୁ ପଢ଼ିବା, ଭଲ ଭାବରେ ବୁଝିଯିବା। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ନା, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପାଠ। ଦେଖିବା ଲୌହବିହୀନ ଖଣିଜ କ'ଣ। ଦେଖନ୍ତୁ ସାଙ୍ଗମାନେ, ଲୌହବିହୀନ ଖଣିଜ ଆମେ ଜାଣିଛେ। ଏଇ ଯେଉଁ ଲୌହବିହୀନ ଖଣିଜ କହିଲେ କ'ଣ ନା, ଯେଉଁ ଖଣିଜରେ ଆମର ଲୌହ ଅଂଶ ନଥିବ, ଯେଉଁଟାକୁ ଆମେ କହୁଛେ ଆଇରନ୍ କଣ୍ଟେଣ୍ଟ, ଯେଉଁଥିରେ ଆମର ନଥିବ, ତାକୁ ଆମେ କହୁଛେ ଲୌହବିହୀନ ଖଣିଜ ନା ନାଇଁ? ଆଚ୍ଛା, ଯଦି ଆମେ ଲୌହବିହୀନ ଖଣିଜ କଥା ଆଲୋଚନା କରିବା, ଏଇ ଖଣିଜ କ'ଣ ଅଛି ନା, ଭାରତରେ ଏଇ ପ୍ରକାରର ଖଣିଜ ଉତ୍ପାଦନ ସେତେ ଉତ୍ସାହଜନକ ନୁହେଁ। ତାମାନେ ଲୌହବିହୀନ ଖଣିଜ କଥା ଯଦି ଆମେ ଦେଖିବା, ତମ୍ବା କଥା, ବକ୍ସାଇଟ୍ କଥା, ଏଇଭଳି ଯେଉଁ ଖଣିଜ ଗୁଡ଼ିକ ଆମର ରହିଲା, ଟିଣ ଆଉ ସୀସା କଥା, ତାହେଲେ ଏଇ ଖଣିଜ ଗୁଡ଼ିକର ଉତ୍ପାଦନ ଭାରତରେ ସେତେ ଉତ୍ସାହଜନକ ନୁହେଁ। ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ, ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଓ ସୁନା ଭଳି ଲୌହବିହୀନ ଖଣିଜ ପଦାର୍ଥ ଧାତୁ ନିଷ୍କାସନ ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ଏଗୁଡ଼ିକ ଏଇ ଖଣିଜ ପଦାର୍ଥରେ ଆମର ଲୌହ ଅଂଶ ନଥାଏ, କିନ୍ତୁ ସାଙ୍ଗମାନେ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଧାତୁ ନିଷ୍କାସନ କଥା କୁହ, ଧାତୁ ନିଷ୍କାସନ ବିଜ୍ଞାନ କଥା କୁହ, ଆମର ଇଞ୍ଜିନିୟରିଂ କଥା କୁହ, ବା ଆମର ଯେଉଁ ବୈଦ୍ୟୁତିକ ଶିଳ୍ପ ଅଛି ନା ନାଇଁ, ଇଲେକ୍ଟ୍ରୋନିକ୍ସ, ସେଥିରେ ଆମର କ'ଣ ଅଛି, ଏଇ ପ୍ରକାରର ଯେଉଁ ଖଣିଜ ତାର ଭୂମିକା ଅତ୍ୟନ୍ତ ଅପରିହାର୍ଯ୍ୟ ନା ନାଇଁ? ବର୍ତ୍ତମାନ ଆମେ ଦେଖିବା ତମ୍ବା କଥା। ତମ୍ବା କଥାରେ କ'ଣ ଅଛି ସାଙ୍ଗମାନେ ଦେଖନ୍ତୁ, ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତ ଘୋର ଅଭାବଗ୍ରସ୍ତ। ତେଣୁ ଭାରତରେ ତମ୍ବା ଉତ୍ପାଦନ ସେତେ ଉତ୍ସାହଜନକ ନୁହେଁ। ତାହେଲେ ତମ୍ବାର ଗଚ୍ଛିତ ଭଣ୍ଡାର ଭାରତରେ ଖୁବ୍ କମ୍, ବା ଉତ୍ପାଦନ ଦୃଷ୍ଟିରେ ଯଦି ଆମେ ଦେଖିବା, ଉତ୍ପାଦନ ଆଉ ଗଚ୍ଛିତ ଭଣ୍ଡାର ଦୃଷ୍ଟିରୁ ତମ୍ବା ଭାରତରେ କ'ଣ ଅଭାବ ଦେଖାଯାଏ ହେଲା। ତ ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଆମେ ଜାଣିଛେ ତମ୍ବାର ଗୁରୁତ୍ୱ କ'ଣ। ତମ୍ବା ପ୍ରସାରଶୀଳ ଆମେ ଜାଣିଛେ ନା ନାହିଁ? ଏବଂ ତମ୍ବାରୁ ଆମେ ତାର ପ୍ରସ୍ତୁତ କରୁଛେ, ଏହା ତନ୍ୟ ନା ନାହିଁ? ଏବଂ ଏହା ତାପ ସୁପରିବାହୀ। ତେଣୁ ଯେହେତୁ ତମ୍ବା ପ୍ରସାରଶୀଳ ନା ନାହିଁ, ଏବଂ ତନ୍ୟ ଆଉ ତାପ ସୁପରିବାହୀ, ଏଥିରେ ତାପ ପରିବାହ ମାନେ ତାପ ଏଥିରେ ଯାଇପାରିବ, ଆମେ ଜାଣିଛେ ତାପ ସୁପରିବାହୀ। ତେଣୁ ହୋଇଥିବାରୁ ଏହା ମୁଖ୍ୟତଃ ତାହେଲେ ବିଦ୍ୟୁତ ତାର କଥା କୁହ, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। ତେଣୁ ଆମେ ଯଦି ଦେଖିବା ସାଙ୍ଗମାନେ, ଆମ ଯେଉଁ ଘରେ ଯେଉଁ ତାର ଦେଖିବେ, ସେଇ ତାରରେ ଆମର ସେଇ ତାରଟା କେଉଁଥିରୁ ହେଇଥାଏ? ତମ୍ବାରୁ ହିଁ ହେଇଥାଏ। ତମ୍ବା ତାର ଆମେ କହୁଛେ ନା ନାଇଁ? ତେଣୁ କାହିଁକି ତମ୍ବାକୁ, ସରି ୟାର, ତମ୍ବା ଆମେ ଜାଣିଲେ ତମ୍ବା ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ ହୋଇଥିବାରୁ ସେଥିରେ ତାହେଲେ କ'ଣ ତିଆରି କରାଯାଏ ନା ବିଦ୍ୟୁତ ତାର, ସେଥିରୁ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ଏହାକୁ ବ୍ୟବହାର କରାଯାଇଥାଏ। ଆଚ୍ଛା, ଯଦି ଆମେ ଦେଖିବା ତମ୍ବା ଖଣି ସାଙ୍ଗମାନେ, ଏଇଟାକୁ ଟିକେ ଅଣ୍ଡରଲାଇନ୍ କରିଦିଅନ୍ତୁ। ମଧ୍ୟପ୍ରଦେଶର ବାଲାଘାଟ ନା ନାଇଁ? ମଧ୍ୟପ୍ରଦେଶର ବାଲାଘାଟ ମ୍ୟାପ୍ରେ ଟିକେ ବି ଦେଖିଦେଇଥିବେ, ମଧ୍ୟପ୍ରଦେଶ ମ୍ୟାପ୍ରେ ଦେଇଛି, ଆପଣଙ୍କର ମ୍ୟାପ୍ରେ 58 ପୃଷ୍ଠାରେ ଦେଇଛି, ଦେଖିଦେଇଥିବେ ବାଲାଘାଟର ଲୋକେସନ୍। ତେଣୁ ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ ଭାରତର ମୋଟ ତମ୍ବା ଉତ୍ପାଦନର ଶତକଡ଼ା ପ୍ରାୟ 52 ଭାଗ ଉତ୍ପାଦିତ ହୋଇଥାଏ। ତାହେଲେ ଭାରତର ଯେତିକି ତମ୍ବା ଉତ୍ପାଦନ ହେଉଛି ତାର ଶତକଡ଼ା 52 ଭାଗ, ମାନେ ଅଧା ଅଧି ତମ୍ବା କେଉଁଠୁ ଆସୁଛି? ଗୋଟେ ଖଣିରୁ, ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରୁ। ମନେ ପଡ଼ିବ ତ, ପରୀକ୍ଷାରେ ଆସେ ଯେ ମଧ୍ୟପ୍ରଦେଶର କେଉଁ ଖଣିରୁ ବା କେଉଁ ଖଣିରୁ, ଭାରତର କେଉଁ ଖଣିରୁ ପ୍ରାୟ ଶତକଡ଼ା 52 ଭାଗ ତମ୍ବା ଉତ୍ପାଦିତ ହୋଇଥାଏ ନା ମଧ୍ୟପ୍ରଦେଶର ବାଲାଘାଟ।
ଏବଂ ଖାଲି ମଧ୍ୟପ୍ରଦେଶର ବାଲାଘାଟ ସାଙ୍ଗମାନେ ନୁହେଁ, ଆମେ ଯଦି ଦେଖିବା ଆଉ ମୁଖ୍ୟ ଖଣି କିଏ କିଏ ରହିଲା, ଆମେ ଜାଣିଛେ ରାଜସ୍ଥାନର କ୍ଷେତ୍ରୀ ଆଉ ଝାଡ଼ଖଣ୍ଡର ସିଂହଭୂମି ତମ୍ବା ଖଣି, ନା ନାଇଁ, ସିଏ ମଧ୍ୟ ଉତ୍ପାଦନ ପାଇଁ ବିଖ୍ୟାତ। ତେଣୁ ରାଜସ୍ଥାନର କ୍ଷେତ୍ରୀ ରହିଲା ଆଉ ଝାଡ଼ଖଣ୍ଡର ସିଂହଭୂମି ରହିଲା ଏବଂ ମଧ୍ୟପ୍ରଦେଶର ବାଲାଘାଟ। ଏଇ ତିନିଟା କଥା ମନେ ରହିବ ତ? ତାହେଲେ ତମ୍ବା ବିଷୟରେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ତମ୍ବା ଭାରତର ଯେଉଁ ଭାରତରେ ତମ୍ବାର ଗଚ୍ଛିତ ଭଣ୍ଡାର ଟିକେ କମ୍ ଅଛି ବା ଉତ୍ପାଦନ ଦୃଷ୍ଟିରୁ ସେତେ ଉତ୍ସାହଜନକ ନୁହେଁ। କିନ୍ତୁ ତମ୍ବାର ଆମେ ଜାଣିଛେ ପ୍ରସାରଶୀଳ, ତନ୍ୟ ଓ ତାପ ସୁପରିବାହୀ ହୋଇଥିବାରୁ ଏହାକୁ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ ଶିଳ୍ପ, ରାସାୟନିକ ଶିଳ୍ପରେ ବ୍ୟବହାର କରାଯାଇଥାଏ। ଏବଂ ଏହା ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରୁ କ'ଣ ହୁଏ ନା ଭାରତର ମୋଟ ତମ୍ବା ଉତ୍ପାଦନର ଅଧା ଅଧି ଭାଗ, ପାଖାପାଖି 52 ଭାଗ ତମ୍ବା ସେଇ ଗୋଟିଏ ଖଣିରୁ ଉତ୍ପାଦିତ ହୋଇଥାଏ। ଏବଂ ରାଜସ୍ଥାନର କ୍ଷେତ୍ରୀ ଏବଂ ଝାଡ଼ଖଣ୍ଡର ସିଂହଭୂମି ଜିଲ୍ଲା ଯେଉଁ ରହିଲା, ସିଂହଭୂମି ତମ୍ବା ଖଣି ତମ୍ବା ଉତ୍ପାଦନ ପାଇଁ ମଧ୍ୟ ବିଖ୍ୟାତ। ଏହାପରେ ଆମେ ଦେଖିବା ସାଙ୍ଗମାନେ ବକ୍ସାଇଟ୍ କଥା। ଏହାପରେ ତାଙ୍କ ସାଙ୍ଗମାନେ ବକ୍ସାଇଟ୍। ବକ୍ସାଇଟ୍ରୁ ଆମେ ଜାଣିଛେ ସାଙ୍ଗମାନେ କ'ଣ ହୁଏ ନା ପ୍ରଥମେ ଆଲୁମିନା ବାହାରେ ଏବଂ ସେଇ ଆଲୁମିନାରୁ ଆଲୁମିନିୟମ ପ୍ରସ୍ତୁତ ହୁଏ, ହେଲା। ତେଣୁ ଆର ଗୋଟେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଟି ଆସିବ। କ'ଣ କହିଲେ? ସର୍ଟ ଟାଇପ୍ କୋଶ୍ଚିନ୍ଟା ଆସିବ। କ'ଣ କହିଲେ ନା ବକ୍ସାଇଟ୍ରୁ ପ୍ରଥମେ କ'ଣ ବାହାରେ? ଆଲୁମିନା, ଏବଂ ଆଲୁମିନାରୁ ଆଲୁମିନିୟମ ତିଆରି କରାଯାଏ। ଆଚ୍ଛା, ବକ୍ସାଇଟ୍ ଦେଖିବାକୁ ସାଙ୍ଗମାନେ ଚିକିଟା ମାଟି ପରି। ବକ୍ସାଇଟ୍ ଦେଖିବାକୁ କିଭଳି? ଚିକିଟା ମାଟି ଭଳିଆ, ନା ନାଇଁ? ତେଣୁ ଏଥିରେ କ'ଣ ଅଛି ନା ଆମେ ଯଦି ଦେଖିବା ସାଙ୍ଗମାନେ, ବକ୍ସାଇଟ୍ ଆମେ ତ ଜାଣିଛେ କିଭଳି ସୃଷ୍ଟି ହୋଇଥାଏ ନା ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି। ତେଣୁ ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ, ନା ନାଇଁ? ଆଚ୍ଛା, ଆମେ ଯଦି ସାଙ୍ଗମାନେ ଦେଖିବା ଯେଉଁ ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ, ନା ନାଇଁ? କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ? ଏହା ଲୁହା ଭଳି ଶକ୍ତ, ଦରକାର ପଡ଼ିଲେ ଏ ଲୁହାଠୁ ବି ଶକ୍ତ ଆଲୁମିନିୟମ, କିନ୍ତୁ ହାଲକା, କିନ୍ତୁ ହାଲକା। ତା ସାଙ୍ଗରେ କ'ଣ ହୁଏ? ତାପ ସୁପରିବାହୀ ଓ ପ୍ରସାରଣଶୀଳ, ନା ନାଇଁ? ଏବଂ ଏହା ଯଦି ଦେଖିବା ଆମେ କ'ଣ ପ୍ରସାରଣଶୀଳ ଏବଂ ତାପର ସୁପରିବାହୀ। ତେଣୁ ଆଲୁମିନିୟମକୁ ବହୁତ ବାର ବ୍ୟବହାର କରାଯାଏ, ବହୁଳ ବ୍ୟବହାର କରାଯାଏ ଆଲୁମିନିୟମକୁ। ଏବଂ ଆମେ ଯଦି ଆଲୁମିନିୟମ ନିକ୍ଷେପ ଦେଖିବା ଭାରତରେ କେଉଁଠି କେଉଁଠି ବିଶେଷ ମାତ୍ରାରେ ବକ୍ସାଇଟ୍ ମିଳେ, ତାହେଲେ ଆମେ ଜାଣିଛେ ସାଙ୍ଗମାନେ ବକ୍ସାଇଟ୍ ଉତ୍ପାଦନ ଆମ ଓଡ଼ିଶା ସବୁଠୁ ଫାଷ୍ଟରେ ଅଛି। ବକ୍ସାଇଟ୍ ଉତ୍ପାଦନ ଦେଖୁନାହାନ୍ତି ସାଙ୍ଗମାନେ, ଆମ ଓଡ଼ିଶାର ଭାଗ ବକ୍ସାଇଟ୍ ଉତ୍ପାଦନରେ ପାଖାପାଖି 49% କେବଳ ଓଡ଼ିଶାରୁ ହିଁ ଆସୁଛି, ଆମ କୋରାପୁଟ, ନା ନାଇଁ? କୋରାପୁଟ ଜିଲ୍ଲାର ପଞ୍ଚପଟମାଳି, ପଢ଼ିବା ସେ କଥା। ଆଚ୍ଛା, ଭାରତରେ ଅଧିକାଂଶ ଆଲୁମିନିୟମ ନିକ୍ଷେପ ଆମର ଅମରକଣ୍ଟକ ମାଳଭୂମି। କେଉଁଠି ରହିଲା? ଆମର ଅମରକଣ୍ଟକ ମାଳଭୂମି, ଯେଉଁଟା ଆମର ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମି ଏବଂ ମୈକାଲ ପାହାଡ଼। ଆମେ ଯଦି ଦେଖିବା ସାଙ୍ଗମାନେ, ମୈକାଲ ପାହାଡ଼ ଛତିଶଗଡ଼, ମୈକାଲ ପାହାଡ଼ ଏବଂ ବିଲାସପୁର କଟନୀ, ବିଲାସପୁର କଟନୀ ଛତିଶଗଡ଼ ଆଉ ଆମର ଯଦି ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ବିଲାସପୁର କଟନୀ ମାଳ ଅଞ୍ଚଳରେ ମିଳିଥାଏ ଆମର ଆଲୁମିନିୟମ ନିକ୍ଷେପ। ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ଆମେ ଯଦି ଓଡ଼ିଶା କଥା ଆଲୋଚନା କରିବା, ବକ୍ସାଇଟ୍ ଉତ୍ପାଦନରେ ଇଏ ଫାଷ୍ଟ ଅଛି ଆମ ଓଡ଼ିଶା। 2016-17 ମସିହାରେ ସମଗ୍ର ଦେଶରେ ଉତ୍ପାଦନର ଶତକଡ଼ା 49 ଭାଗ ଓଡ଼ିଶାରୁ ହୋଇଥିଲା। ତାହେଲେ ଯେଉଁ 2016-17 ମସିହା କଥା ଯଦି ଆମେ ଆଲୋଚନା କରିବା, 2016-17 ମସିହାରେ ଯେଉଁ ଯେତିକି ହେଇଥିଲା ଆମର କ'ଣ ଆଲୁମିନିୟମ ଉତ୍ପାଦନ, ସେଥିରୁ କେବଳ ଓଡ଼ିଶାର ଭାଗ ଥିଲା 49%, ନା ନାଇଁ? 49% ହେଇଥିଲା। ଏବଂ ଓଡ଼ିଶାର ମୁଖ୍ୟ କେଉଁଠି, ଓଡ଼ିଶାର ବକ୍ସାଇଟ୍ ଖଣି କେଉଁଠି ଅଛି? କୋରାପୁଟ ଜିଲ୍ଲାର ପଞ୍ଚପତମାଳି ଏବଂ କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ। ଏଇଠି ଆମେ ଯଦି ଦେଖିବା ଆମ ରାଜ୍ୟର ମୁଖ୍ୟ ବକ୍ସାଇଟ୍ ଖଣି, ନା ନାଇଁ? କିଏ କିଏ ରହିଲେ? ଏଇଟା ପରୀକ୍ଷାରେ ସାଙ୍ଗମାନେ ଆସିବ, ନିହାତି ତାକୁ ଅଣ୍ଡରଲାଇନ୍ କରନ୍ତୁ। ଏଇ ଦୁଇଟି କଥାକୁ ଅଣ୍ଡରଲାଇନ୍ ନିହାତି କରନ୍ତୁ। କ'ଣ ଅଣ୍ଡରଲାଇନ୍ କରିବେ ନା ଆମ ଓଡ଼ିଶାର ଯେଉଁ 2016-17 ମସିହାରେ ସମଗ୍ର ଦେଶର ଉତ୍ପାଦନ ଶତକଡ଼ା 49 ଭାଗ ଓଡ଼ିଶାରେ ହୋଇଥିଲା ଏବଂ କୋରାପୁଟ ଜିଲ୍ଲାର ପଞ୍ଚପଟମାଳି ଆଉ କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ, କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ ଆମ ରାଜ୍ୟର ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ ହେଲା। ଏହାପରେ ଆମେ କେଉଁଠି ସାଙ୍ଗମାନେ ଯିବା? କ୍ରୋମାଇଟ୍ ପାଖକୁ ଟିକେ ଦେଖି ଯିବା, କ୍ରୋମାଇଟ୍ କଥା ଟିକେ ଆଲୋଚନା କରିବା। କ୍ରୋମାଇଟ୍ ଓଡ଼ିଶାରେ ଆମେ ଦେଖିବା ସାଙ୍ଗମାନେ, ଶତକଡ଼ା 93% କ୍ରୋମାଇଟ୍ ଓଡ଼ିଶାରେ ଗଚ୍ଛିତ ଅଛି। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଆମେ ବକ୍ସାଇଟ୍ରେ ଆମ ଓଡ଼ିଶା ମାନେ ଦେଖିବା ଯଦି ବକ୍ସାଇଟ୍ ଉତ୍ପାଦନରେ ବି ଓଡ଼ିଶା ବହୁତ ଆଗରେ ଅଛି, କ୍ରୋମାଇଟ୍ କଥା ବି ଦେଖିବା ବହୁତ ଆଗରେ ଅଛି, ଲୁହା ପଥରରେ ବି ବହୁତ ଆଗରେ ଅଛି, ଆଉ ଆମେ ଦେଖିବା ଯଦି ମାଙ୍ଗାନିଜରେ ବହୁତ ଆଗରେ ଅଛି। ତାହେଲେ ଓଡ଼ିଶା କଥା ସାଙ୍ଗମାନେ ଟିକେ ଚିନ୍ତା କରନ୍ତୁ, ଓଡ଼ିଶାରେ କେତେ ଖଣିଜ ସମ୍ବଳ ଅଛି ବା ଓଡ଼ିଶାରେ ଖଣିଜ ଭଣ୍ଡାର, ଖଣି ଭଣ୍ଡାର କେତେ, ଓଡ଼ିଶାରେ କେତେ ଖଣିଜ ସମ୍ବଳ ଅଛି ନା ନାଇଁ? ତେଣୁ କେବଳ ଦେଖୁନାହାନ୍ତି, ଓଡ଼ିଶାରେ ଶତକଡ଼ା 93% ରହିଲାଣି କ୍ରୋମାଇଟ୍। ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ମୁଖ୍ୟ କ୍ରୋମାଇଟ୍ ଖଣିମାନ ସବୁ ଅଛି। ସୁକିନ୍ଦା ଅଞ୍ଚଳ, କଳିଙ୍ଗନଗର, ଟାଟା ସବୁ, ଟାଟା ପ୍ଲାଣ୍ଟ ବା ବିଭିନ୍ନ ପ୍ରକାର ପ୍ଲାଣ୍ଟ ନାହିଁ, ଜିନ୍ଦଲ ପ୍ଲାଣ୍ଟ, ଏସବୁ ବିଭିନ୍ନ ପ୍ରକାର ପ୍ଲାଣ୍ଟ ସବୁ ଅଛି ସେଠି କଳିଙ୍ଗନଗରରେ। ତେଣୁ ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ମୁଖ୍ୟ ଖଣିମାନ ଅବସ୍ଥିତ। ଅନ୍ୟ ଖଣି ଗୁଡ଼ିକ ସାଙ୍ଗମାନେ ଦେଖିବା ଯଦି କେଉଁ କେଉଁ ରାଜ୍ୟରେ ସବୁ ଅଛି, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମଣିପୁର ଆଦି ରାଜ୍ୟରେ ଅଛି। ଆଚ୍ଛା, ଅଧାତବ ଖଣିଜ କଥା ଟିକେ ଆଲୋଚନା କରିଦେବା। ଦେଖିବା ଅଭ୍ର କଥା ସାଙ୍ଗମାନେ। ଦେଖନ୍ତୁ ଅଭ୍ର, ଅଭ୍ର କ'ଣ କହିବା? ଅଭ୍ର କଥା ଯଦି ସାଙ୍ଗମାନେ ଆଲୋଚନା କରିବା, ଇଏ ଅଧାତବ ଖଣିଜ ଦ୍ରବ୍ୟ ମଧ୍ୟରୁ ଅନ୍ୟତମ ଏବଂ ଅଭ୍ର ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ। ଅଭ୍ର ଦେଖିବେ ସାଙ୍ଗମାନେ, ପୁରା ଚିକଚିକ କରୁଥିବ, ମାନେ ବଢ଼ିଆ, ମାନେ ତା ରଙ୍ଗଟା ଅନ୍ୟ ଖଣିଜ ପଦାର୍ଥ ପଥର ଭଳିଆ ଦେଖାଯିବ, କିନ୍ତୁ ଅଭ୍ର ଦେଖିବେ ସାଙ୍ଗମାନେ, ଟିକେ ତାର ଯେଉଁ ପରସ୍ତ ପରସ୍ତ ହୋଇଥିବ ସେଇ ଖଣିଜଟା ନା ନାଇଁ, ସାମାନ୍ୟ ଖାଲି ଆଘାତ ଟିକେ ଦେବେ ନା, ସେ ଭାଙ୍ଗିଯିବ। ଏବଂ ଏଇ ପରସ୍ତ ଗୁଡ଼ିକ ଦେଖିବେ ସାଙ୍ଗମାନେ, ଏତେ ପତଳା ଯେ 1 ସେମି ମୋଟାର ଗୋଟିଏ ଅଭ୍ରରେ ଶହ ଶହ ପରସ୍ତ ରହିପାରିବ ନା ନାଇଁ? ତେଣୁ ଆମେ ଅଭ୍ରର ରାଜଧାନୀ ସାଙ୍ଗମାନେ ଜାଣିଛନ୍ତି କାହାକୁ କୁହାଯାଏ ଅଭ୍ରର ରାଜଧାନୀ, ସେ କଥା ପଢ଼ିବା ହେଲା। ତେଣୁ ଅଭ୍ର ଯାହାକୁ ନେଇ ବିଶ୍ୱରେ ଭାରତ ପ୍ରଥମ ଅଭ୍ରରେ ନା ନାଇଁ? ତେଣୁ ଯେଉଁ ଅଭ୍ରର ରଙ୍ଗ କଥା ଯଦି ଆମେ ସାଙ୍ଗମାନେ ଦେଖିବା, ଅଭ୍ରର ରଙ୍ଗ ସାଙ୍ଗମାନେ ପୁରା ସ୍ୱଚ୍ଛ, କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ ହୋଇଥାଏ ତା ରଙ୍ଗ। ଏଇଟା ସାଙ୍ଗମାନେ ମନେ ରଖିବେ, ଅଭ୍ର କଥାଟା ଟିକେ ପଢ଼ିବେ, କାହିଁକି କହିଲେ 3 ମାର୍କିଆ ପ୍ରଶ୍ନ ଏଇଠୁ ଆସେ ଅଭ୍ରଠୁ ହେଲା। ତେଣୁ ତାକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବିକି ଟିକେ ପଢ଼ନ୍ତୁ ଯେ ଅଭ୍ର ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ, ଏତେ ପତଳା ଯେ ଗୋଟିଏ ଅଭ୍ର ଖଣ୍ଡରେ, 1 ସେମି ମୋଟାର ଅଭ୍ର ଖଣ୍ଡରେ ଶହ ଶହ ପରସ୍ତ ରହିପାରିବ ଏବଂ ସାମାନ୍ୟ ଆଘାତରେ ଏହା ଭାଙ୍ଗିଯିବ। ଏହାର ରଙ୍ଗ ହେଉଛି ସ୍ୱଚ୍ଛ, କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ। ଏବଂ ଆମେ ଦେଖିବା ସାଙ୍ଗମାନେ, ପରୀକ୍ଷାରେ ଆସେ, ଅଭ୍ରକୁ ବିଦ୍ୟୁତ ଶିଳ୍ପରେ ବ୍ୟବହାର କରାଯାଏ, କାରଣ ଦର୍ଶାଅ ନା ନାଇଁ? ଅଭ୍ର ବୈଦ୍ୟୁତିକ ଶିଳ୍ପ ପାଇଁ ଅପରିହାର୍ଯ୍ୟ, କାରଣ ଦର୍ଶାଅ। କାହିଁକି ନା ଆମେ ଜାଣିଛେ ଅଭ୍ର ବୈଦ୍ୟୁତିକ ଶକ୍ତି କୁପରିବାହୀ ନା ନାଇଁ? ଏହା ଅଧାତବ ନା, ଧାତବଟା କ'ଣ ଆମର ବିଦ୍ୟୁତ ଶକ୍ତି ମାନେ ବିଦ୍ୟୁତ ସୁପରିବାହୀ। ଏହା ଯେହେତୁ ଅଧାତବ, ଏଥିରେ ଏହା ବିଦ୍ୟୁତ କୁପରିବାହୀ। ଏହାର ବିଦ୍ୟୁତ ରୋଧକ ଏବଂ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଏହା ଅନ୍ୟତମ। ତେଣୁ ଏହାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପ ବା ବିଦ୍ୟୁତ ଶିଳ୍ପରେ କାହିଁକି ଲଗାଯାଏ? ଏହା ବୈଦ୍ୟୁତିକ ଶକ୍ତି କୁପରିବାହୀ ହୋଇଥିବାରୁ, ଏହା ବିଦ୍ୟୁତ ରୋଧକ ହୋଇଥିବାରୁ ଏବଂ ଏହା ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ନା ନାଇଁ, ଉଚ୍ଚ ବୈଦ୍ୟୁତିକ ମାନେ ହାଇ ଭୋଲ୍ଟେଜ ଯେଉଁଠି ଆସିବ ତାକୁ ମଧ୍ୟ ଇଏ ପ୍ରତିରୋଧ କରିଦିଏ। ତେଣୁ ଏହାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପ ବା ବିଦ୍ୟୁତ ଶିଳ୍ପରେ ବ୍ୟବହାର କରାଯାଏ ନା ନାଇଁ? ଆଚ୍ଛା, ଅଭ୍ର କୋଉଠି କୋଉଠି ମିଳୁଛି ଦେଖନ୍ତୁ ସାଙ୍ଗମାନେ। ଛୋଟନାଗପୁର ମାଳଭୂମି, ଆମର ଯେଉଁ ଛୋଟନାଗପୁର ମାଳଭୂମି ରହିଲା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଆଉ ଆମର ହେଉଛି କିଏ ଛତିଶଗଡ଼, ଏଇ ଅଞ୍ଚଳ ଛୋଟନାଗପୁର ମାଳଭୂମିରେ ଆମର ମିଳେ ଅଭ୍ର। ଏବଂ ଝାଡ଼ଖଣ୍ଡର କୋଦର୍ମା ଗୟା ହଜାରିବାଗ ବଳୟ, କୋଦର୍ମା ଗୟା ହଜାରିବାଗ ବଳୟ। ତେଣୁ ଆମେ କହୁନେ ଅଭ୍ର ରାଜଧାନୀ କୋଦର୍ମାକୁ ସାଙ୍ଗମାନେ କୁହାଯାଏ। ତେଣୁ ଝାଡ଼ଖଣ୍ଡର କୋଦର୍ମା ଗୟା ହଜାରିବାଗ ବଳୟ, ଆଜମିର, ରାଜସ୍ଥାନର ଆଜମିର ଆଉ ଆନ୍ଧ୍ରପ୍ରଦେଶର ନେଲୋର, ଏଇ ଯେଉଁ ଜାଗା ମାନେ ରହିଲେ ସବୁ, ଏଇଟାକୁ ଟିକେ ସାଙ୍ଗମାନେ ମ୍ୟାପ୍ରେ ଟିକେ ଆପଣ କ'ଣ କରିବେ, ଟିକେ ଲକ୍ଷ୍ୟ କରିବେ ବା ତାର ଲୋକେସନକୁ ପଏଣ୍ଟ ଆଉଟ୍ କରିବେ, ତା ଲୋକେସନକୁ ଦେଖିବେ। ଦେଖିଲେ ଆପଣଙ୍କର ମନେ ରହିବ, ପରୀକ୍ଷାରେ ପଡ଼ିଲେ ଲେଖିପାରିବେ ହେଲା। ତେଣୁ ଆମେ ଦେଖିବା ଯଦି ଅଭ୍ର କେଉଁଠୁ ମିଳୁଛି, ଅଭ୍ର ଆମର ଛୋଟନାଗପୁର ମାଳଭୂମିରୁ ମିଳିଲା, ଛୋଟନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ, ଝାଡ଼ଖଣ୍ଡର କୋଦର୍ମା ଗୟା ହଜାରିବାଗ ବଳୟରେ ଏବଂ ରାଜସ୍ଥାନର ଆଜମିରରେ, ଆନ୍ଧ୍ରପ୍ରଦେଶର ନେଲୁରରେ ନା ନାଇଁ ଅଭ୍ର ଉତ୍ପାଦନ କେନ୍ଦ୍ର ସବୁ ଅଛି। ତାହେଲେ ଅଭ୍ର କଥା ତ ଆମେ ଆଲୋଚନା କଲେ। ବର୍ତ୍ତମାନ ଚାଲନ୍ତୁ ଆମେ କୋଉଠିକି ପଳେଇବା, ଚୂନ ପଥର ପାଖକୁ ପଳେଇବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଚୂନ ପଥର ବା ଆମେ ଯେଉଁଟା କହୁଛେ ଶିଳା ଖଣିଜ। ଚୂନ ପଥର ଉତ୍ପାଦନକାରୀ ରାଜ୍ୟ ମଧ୍ୟରେ କିଏ କିଏ ସାଙ୍ଗମାନେ ରହିଲେ? ମଧ୍ୟପ୍ରଦେଶ ଆମର ରହିଲା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଓ କର୍ଣ୍ଣାଟକ ଇତ୍ୟାଦି ପ୍ରଧାନ ଚୂନ ପଥର ନା ନାଇଁ? ଆଚ୍ଛା, ଚୂନ ପଥର କେଉଁଥିରୁ ମିଳେ ତ ଆମେ ଜାଣିଛେ, କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୂନ ପଥର ଆମକୁ ମିଳେ। ଆଚ୍ଛା, ଆଉ ଗୋଟେ କଥା ସାଙ୍ଗମାନେ ମନେ ରଖିବା, ଅବକ୍ଷିପ୍ତ ଶିଳାରେ ହିଁ ଚୂନ ପଥର ମିଳିଥାଏ। ଅବକ୍ଷିପ୍ତ ଶିଳା କ'ଣ ଆମେ ଜାଣିଥିଲେ, ଯେତେବେଳେ ମୁଁ କହିଦେଇଥିଲି ଶିଳା ବା ଆମର ଯେଉଁ ଖଣିଜ ସୃଷ୍ଟିର ପ୍ରଣାଳୀ କହିଦେଇଥିଲି, ଆମେ ଦେଖିଥିଲେ ଆଗ୍ନେୟ ଶିଳା ଆଉ ରୂପାନ୍ତରିତ ଶିଳାରୁ ଯେଉଁ ହେଉଛି ଆମର ଖଣିଜ।
ଅବକ୍ଷିପ୍ତ ଶିଳା କଥା ବି ଆମେ ପଢ଼ିଥିଲେ ନା, ସ୍ତରୀଭୂତ ଶିଳା ଯେଉଁଟାକୁ ଆମେ କହୁଛେ ସ୍ତର ସ୍ତର ଆକାରରେ ନା ନାଇଁ? ତେଣୁ ଅବକ୍ଷିପ୍ତ ଶିଳାରେ ଆମର କ'ଣ ହୁଏ? ଚୂନ ପଥର ମିଳିଥାଏ। ଏବଂ ସାଙ୍ଗମାନେ, କ'ଣ ହେଉଛି ଦେଖିଲେ, ସିମେଣ୍ଟ ଶିଳ୍ପ ପାଇଁ ଚୂନ ପଥର ଏକ ମୌଳିକ କଞ୍ଚାମାଲ। ତାହେଲେ ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିଗଲା, ସିମେଣ୍ଟ ଶିଳ୍ପର ମୌଳିକ କଞ୍ଚାମାଲ କିଏ? ଚୂନପଥର। ଏବଂ ବ୍ଲାଷ୍ଟ ଫର୍ନେସରେ ଲୁହା ପଥର ତରଳାଇବା ପାଇଁ, ଯେଉଁ ଲୁହା ଖଣିରୁ ଆମେ ଲୁହା ପଥରକୁ ନେଲେ, ଏଇ ଲୁହା ପଥରକୁ ତରଳାଇବା ପାଇଁ କାହାର ଆବଶ୍ୟକ ହୁଏ ନା ଚୂନ ପଥରର। ତେଣୁ ଚୂନ ପଥରର ଆମେ ଦେଖିଲେ ସିମେଣ୍ଟ ଶିଳ୍ପ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ବା ମୌଳିକ କଞ୍ଚାମାଲ ଏବଂ ବ୍ଲାଷ୍ଟ ଫର୍ନେସରେ ଲୁହା ପଥରକୁ ତରଳାଇବା ପାଇଁ ଏହାର ପ୍ରୟୋଜନୀୟତା ଅଧିକ। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଟାଟାକୁ ଟିକେ ମନେ ରଖିବେ। ଦେଖନ୍ତୁ, ଗୋଟେ ଦେଇଛି ଯେ କେଉଁଠି କେତେ ଆମର ଚୂନ ପଥର ଉତ୍ପାଦିତ ହୋଇଥିଲା। ଦେଖନ୍ତୁ ସାଙ୍ଗମାନେ, ଉତ୍ପାଦନ, ଭାରତରେ ଚୂନପଥର ଉତ୍ପାଦନ 2016-17 ମସିହା କଥା ଯଦି ଆମେ ଦେଖିବା, ରାଜସ୍ଥାନରେ 21%, ଆନ୍ଧ୍ରପ୍ରଦେଶରେ ଆମର 11%, ଛତିଶଗଡ଼ରେ 11%, କର୍ଣ୍ଣାଟକ 10%, ଗୁଜୁରାଟ 8%, ତାମିଲନାଡ଼ୁ 8%, ତେଲେଙ୍ଗାନା 8, ଅନ୍ୟାନ୍ୟ ରହିଲା ଯେଉଁଟା 13, ନା ନାଇଁ, ଅନ୍ୟ ରାଜ୍ୟ ରହିଲା 13%। ଏବଂ ଆମେ ଯଦି ଦେଖିବା Indian Ministry of Mines annual report 2017-18ରେ ରାଜସ୍ଥାନର ଉତ୍ପାଦନ ହିସାବରେ ଯଦି ଦେଖିବା, ରାଜସ୍ଥାନ ଆଗରେ ଅଛି। 21% କେବଳ ରାଜସ୍ଥାନରୁ ଉତ୍ପାଦିତ ହେଉଛି ଚୁନାପଥର। ଏବଂ ମଧ୍ୟପ୍ରଦେଶରେ ଆମେ ଯଦି ଦେଖିବା 11%, ଆନ୍ଧ୍ରପ୍ରଦେଶର ମଧ୍ୟ ଆମର ରହିଲା 11%, ଛତିଶଗଡ଼ର ହେଉଛି 10%, କର୍ଣ୍ଣାଟକ ମଧ୍ୟ ଆମର 10%, ଆଉ ଗୁଜୁରାଟ, ତାମିଲନାଡ଼ୁ, ତେଲେଙ୍ଗାନା, ଗୁଜୁରାଟ, ତାମିଲନାଡ଼ୁ, ତେଲେଙ୍ଗାନା ଆମର ରହିଲା 8 8, 8%, 8% ଲେଖାଏଁ ରହୁଛି ଏବଂ ଅନ୍ୟାନ୍ୟ ରହୁଛି 13% ଲେଖାଏଁ, ନା ନାଇଁ? ତେଣୁ ଚୂନପଥର ଆମେ ଦେଖିଲେ କ'ଣ? ଚୂନପଥର ଆମର କ୍ୟାଲସିୟମ କାର୍ବୋନେଟ୍ ବା କ୍ୟାଲସିୟମ ମାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଏହା ମିଳିଥାଏ। ଏହାକୁ ମାନେ ମୁଖ୍ୟତଃ ଆମେ ଅବକ୍ଷିପ୍ତ ଶିଳାରୁ ହିଁ ପାଇଥାଉ, ନା ନାଇଁ? ସିମେଣ୍ଟ ଶିଳ୍ପ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ବା ସିମେଣ୍ଟ ଶିଳ୍ପର କଞ୍ଚାମାଲ ଏବଂ ବ୍ଲାଷ୍ଟ ଫର୍ନେସ୍ ଲୁହା ପଥର ତରଳାଇବା ପାଇଁ ଏହା ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଆମେ ସାଙ୍ଗମାନେ ଯିବା କୋଉଠିକି? କିଲର ଇଣ୍ଡଷ୍ଟ୍ରି, ଖଣି ବିପତ୍ତି। ଚାଲନ୍ତୁ ଦେଖିବା ଖଣି ବିପତ୍ତି କ'ଣ, ତାପରେ ପରେ ଆଲୋଚନା କରିଦେବା ଖଣିଜର ସଂରକ୍ଷଣ। ଦେଖନ୍ତୁ ସାଙ୍ଗମାନେ, ଖଣି ବିପତ୍ତି ଆମେ ଦେଖିବା ସାଙ୍ଗମାନେ, ଯେଉଁ ଖଣି ଖନନ ହେଉଛି ବା ଆମର ଖଣିଜ ପଦାର୍ଥକୁ ବାହାର କରାଯାଉଛି, ଉତ୍ତୋଳନ କରାଯାଉଛି, ଆମେ କେବେ ଚିନ୍ତା କରୁଛେ କି ସାଙ୍ଗମାନେ, ଆମ ଜୀବନକୁ ଭଲ କରିବା ପାଇଁ, ଆମ ଜୀବନକୁ ସ୍ୱଚ୍ଛନ୍ଦପୂର୍ଣ୍ଣ କରିବା ପାଇଁ ଖଣି ଶ୍ରମିକମାନେ କିଭଳି ଦିନରାତି କଠିନ ଓ ବିପଦପୂର୍ଣ୍ଣ କାର୍ଯ୍ୟରେ ଲାଗିଛନ୍ତି, ଆମେ କେବେ ଚିନ୍ତା କରୁଛେ କି? ଖଣି କାର୍ଯ୍ୟ ଯେଉଁ ହେଉଛି, ଖଣିର ଶ୍ରମିକଙ୍କ କଥା କୁହ ବା ଆମ ପରିବେଶ କଥା କୁହ, ତାପରେ ବହୁତ କୁପ୍ରଭାବ ପକାଉଛି। ଆମେ ଜାଣିଛେ, ଖଣିରୁ ଯେଉଁ ଧୂଳି ବାହାରୁଛି, ଯେଉଁ ଧୂଆଁ ବାହାରୁଛି, ଯେଉଁ ଦୂଷିତ ଗ୍ୟାସ୍ ବାହାର କରୁଛି, ତାକୁ ସେବନ କରି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପଡ଼ିବାର ଆଶଙ୍କା ଥାଏ। ପରୀକ୍ଷାରେ ପଡ଼ିବ, ଖଣି ବିପତ୍ତି କ'ଣ ଲେଖ, 3 ମାର୍କିଆ କୋଶ୍ଚିନ୍ ଆସିଯିବ, ନହେଲେ 2 ମାର୍କିଆ କୋଶ୍ଚିନ୍ ଆସିଯିବ। କ'ଣ ଲେଖିବେ ନା ଖଣିରୁ ବାହାରୁଥିବା ଧୂଳି, ଧୂଆଁ, ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପଡ଼ୁଛନ୍ତି ବା ପଡ଼ିବାର ଆଶଙ୍କା ଥାଏ। ଖଣି ଛାତ ଭୁଷୁଡ଼ିବାର ଆଶଙ୍କା ଆମେ ଦେଖିଛେ ସାଙ୍ଗମାନେ, ଗଲା ବର୍ଷ ଯେଉଁ ଆମର ହେଇଥିଲା ତାଲଚେରରେ ଖଣି ବିପତ୍ତି ହେଇଥିଲା, ଦେଖୁନାହାନ୍ତି, ଯେଉଁ କ'ଣ ହେଇଥିଲା, ଲୋକଙ୍କର ଖାଲି ହାତ ଗୋଡ଼ ଅଲଗା ଅଲଗା ମିଳିଥିଲା, ହାତ ମିଳିଥିଲା ନା ନାଇଁ, ହାତ ମାନେ ମିଳିଥିଲା ତାଙ୍କର। ତାହେଲେ ଏଇଭଳି ଭାବରେ ଖଣି ଛାତ ଭୁଷୁଡ଼ିବାର ଆଶଙ୍କା ରହୁଛି ଯେଉଁମାନେ ଖଣିରେ ସବୁ କାମ କରୁଛନ୍ତି। ହଁ, ଆପଣମାନେ ବି କେଜିଏଫ୍ ଫିଲ୍ମ ଯଦି ଦେଖିଥିବେ, କେଜିଏଫ୍ ଫିଲ୍ମ ମନେ ଅଛି ନା? ଦେଖିଛନ୍ତି KGF film? "If you think you are bad, then I am your dad", ମନେ ଅଛି ଡାଇଲଗ୍? ହଁ, ସେଇ ଯେଉଁ ସେଇଥିରେ ପୁରା ଦେଖେଇଛି, ପୁରା ସୁନା ଖଣି ଭିତରେ କେମିତି ଖଣିରେ କାମ କରୁଛନ୍ତି ଶ୍ରମିକମାନେ, କେତେ ଦୁଃଖ କଷ୍ଟରେ କାମ କରୁଛନ୍ତି, ସେଇ ଫିଲ୍ମରେ ଦେଖେଇଛି କେଜିଏଫ୍ରେ। ହେଲା, ଯଦି ଦେଖିଥିବେ ତ ବହୁତ ବଢ଼ିଆ କଥା। ଆଉ ଯଦି ନ ଦେଖିଥିବେ ବି ଆପଣମାନେ ନ୍ୟୁଜ୍ରେ ବି ଦେଖୁଥିବେ ଖଣି ଖନନରେ କିଭଳି ବିପଦ ସବୁ ସୃଷ୍ଟି ହେଉଛି ବା ବିପଦ ସଂକୁଳ ଅବସ୍ଥାରେ କେମିତି କାମ ସେଠି ହେଉଛି ଖଣିରେ, କେତେବେଳେ କେଉଁ କ'ଣ ସବୁ ମାନେ ଖଣି ଯେତେବେଳେ ଉତ୍ତୋଳନ ହେଉଛି, କେତେବେଳେ ମାନେ ଜୀବନ ବି ଏଠି ଚାଲିଯାଇପାରେ। ତେଣୁ ଖଣି ଛାତ ଭୁଷୁଡ଼ିବାର ଆଶଙ୍କା ରହୁଛି, ଖଣିରେ ନିଆଁ ଲାଗିଯିବା। ତେଣୁ କୋଇଲା ଖଣି ସାଙ୍ଗମାନେ, ନିଆଁ ଦେଖିବେ ବହୁତ ସମୟରେ ଲାଗୁଛି। ତେଣୁ ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବାର ଭୟ ସବୁବେଳେ ଶ୍ରମିକକୁ ଆତଙ୍କିତ କରି ରଖୁଛି। ତେଣୁ ଆମେ ଯଦି ଦେଖିବା, ଖଣିରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କାହିଁକି ନା ଖଣି ଛାତ ଭୁଷୁଡ଼ିବାର ଆଶଙ୍କା। ଖଣି ଛାତ ଯେଉଁ ଖଣି ଭିତରେ ସେମାନେ କାମ କରୁଛନ୍ତି ନା, ବହୁତ ତଳକୁ ଯାଇକି ସେମାନେ କାମ କରୁଥିବେ। ତେଣୁ ଖଣି ଛାତ ଭୁଷୁଡ଼ିବାର ଆଶଙ୍କା, ଖଣିରେ ନିଆଁ ଲାଗିଯିବାର ଆଶଙ୍କା, ଖଣି ମାନେ ଧସିଯିବାର ଭୟ ସବୁବେଳେ ଶ୍ରମିକଙ୍କୁ ଆତଙ୍କିତ କରି ରଖିଥାଏ। ଏବଂ ଖଣି ଅଞ୍ଚଳର ଜଳସ୍ରୋତ ସାଙ୍ଗମାନେ କ'ଣ ହୁଏ? ଦୂଷିତ ହୁଏ। ତେଣୁ ଖଣି ଅଞ୍ଚଳର ଜଳସ୍ରୋତ ମଧ୍ୟ ଦୂଷିତ ହୁଏ।
ଆବର୍ଜନା ଗଦା, ଖଣିରୁ ଯେଉଁ ଆବର୍ଜନା ବାହାରିଲା, ଆବର୍ଜନା ଗଦା, ବର୍ଜ୍ୟବସ୍ତୁ ଓ ଗିଲା ଦ୍ରବ୍ୟ ଆଦି ଗଦା ହେବା ଦ୍ୱାରା, ଏଇ ଯେଉଁ ଜିନିଷ ସବୁ ଗଦା ହେବା ଦ୍ୱାରା, ବର୍ଜ୍ୟବସ୍ତୁ ଆବର୍ଜନା ହଉ, ଯେଉଁ ଗିଲା ଦ୍ରବ୍ୟ ରହିଲା ନା ନାଇଁ, ଏଇସବୁ ଜିନିଷ କ'ଣ ହେଉଛି? ଗଦା ହେବା ଦ୍ୱାରା ମୃତ୍ତିକା ଅବକ୍ଷୟ ହେଉଛି। ତା ସାଙ୍ଗେ ସାଙ୍ଗେ କ'ଣ ହେଉଛି? ଆମର ଜଳସ୍ରୋତ ଏବଂ ନଦୀ ଅଧିକ ପ୍ରଦୂଷିତ ହେଉଛି ନା ନାଇଁ? ତେଣୁ ଆମେ କ'ଣ କରିବା? ଯେଉଁ ଖଣି ଖନନକୁ ଯେଉଁ ଘାତକ ଶିଳ୍ପ କୁହାଯାଉଛି ବା କିଲର ଇଣ୍ଡଷ୍ଟ୍ରି କୁହାଯାଉଛି, ଏଇ ଯେଉଁ ବଦନାମରୁ ରକ୍ଷା କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କଠୋର ନିରାପତ୍ତା ବିଧି ବ୍ୟବସ୍ଥା କରିବାକୁ ପଡ଼ିବ। କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଏବଂ ପରିବେଶ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେଲେ ଖଣି ଖନନକୁ ଯେଉଁ ଘାତକ ଶିଳ୍ପ ବୋଲି କୁହାଯାଉଛି, କିଲର ଇଣ୍ଡଷ୍ଟ୍ରି ବୋଲି କୁହାଯାଉଛି, ସେଇଭଳି ବଦନାମରୁ ଆମେ ତାକୁ ରକ୍ଷା କରିପାରିବା ନା ନାଇଁ? ତେଣୁ ଆମେ ତ ଦେଖୁଛନ୍ତି, ଆମେ ଓଡ଼ିଶାରେ କେତେ ଖଣିଜ ପଦାର୍ଥ ଅଛି ବା ଖଣିଜ ସମ୍ବଳରେ ଆମ ଓଡ଼ିଶା ପୁରା ଭରପୁର। ତେଣୁ ଆମେ ଯଦି କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଆଉ ପରିବେଶ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିପାରିବା, ତାହେଲେ ଆମେ ଯେଉଁ ଖଣି ଖନନକୁ ଆମେ ଘାତକ ଶିଳ୍ପ ଆଉ ସାଙ୍ଗମାନେ କହିବାନି। ଏଇ ଯେଉଁ ବଦନାମ ଅଛି, ଏଇ ବଦନାମରୁ ଆମେ ରକ୍ଷା କରିପାରିବା। ଅତି ଉତ୍ତମ ଭାବେ ଆମେ ଖଣିଜକୁ ଉତ୍ତୋଳନ କରି ଦେଶର ବିକାଶ କରିପାରିବା ନା ଆମ ରାଜ୍ୟର ବିକାଶ ବି ହୋଇପାରିବ ନା ନାଇଁ? ଆଚ୍ଛା ହଉ, ଆମେ ବର୍ତ୍ତମାନ କେଉଁଠିକି ଯିବା? ଖଣିଜ ସଂରକ୍ଷଣ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଖଣିଜ ସଂରକ୍ଷଣ ଆମେ ଜାଣିଛେ, ଖଣିଜ ହେଉଛି କ'ଣ ନା ଆମ ଦେଶର ଏକ ମୂଲ୍ୟବାନ ସମ୍ବଳ, କିନ୍ତୁ ଏହା କ୍ଷଣସ୍ଥାୟୀ। କାହିଁକି ନା କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥିବା ଖଣିଜ ସମ୍ବଳକୁ ଆମେ ଯେଉଁ ହାରରେ ମାନେ ସେ ଯେଉଁ ହାରରେ ସୃଷ୍ଟି ହୋଇଥିଲା, ତାର ବହୁ ଗୁଣରେ ଆଜି ଆମେ ତାର କ'ଣ କରୁଛେ? ଉପଯୋଗ କରିଚାଲୁଛେ। ଦେଖୁନାହାନ୍ତି, ସେ କହୁଛି ଭୂତ୍ୱକ ଆୟତନର ଶତକଡ଼ା ମାତ୍ର ଏକ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଛି। କିନ୍ତୁ ଖଣିଜ ହେଉଛି ଏକ ସୀମିତ ବା ସରନ୍ତି ସମ୍ବଳ ନା ନାଇଁ? ସୀମିତ ସରନ୍ତି ସମ୍ବଳ, ଥରେ ବ୍ୟବହାର କଲେ ଏହା ସରିଯାଏ। ତେଣୁ ନିରନ୍ତର ଖଣି ଖନନ ଦ୍ୱାରା ଯେଉଁ ବ୍ୟୟ ବୃଦ୍ଧି ପାଉଛି, ଆମର ଯେଉଁ ନିରନ୍ତର ଆମେ ଖଣି ଖନନ କରୁଛେ, ଖନନ ଦ୍ୱାରା ଆମର ବ୍ୟୟ ବଢ଼ୁଛି। କାରଣ ଖଣିଜ ପଦାର୍ଥ ଭୂଗର୍ଭର ବହୁ ଗଭୀରରୁ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଏହାର ମାନ ମଧ୍ୟ ହ୍ରାସ ପାଉଛି। ବହୁ ଗଭୀରରୁ ଉତ୍ତୋଳନ କରାହେଉଛି, ତା ପାଇଁ ବହୁତ ଖର୍ଚ୍ଚ ଆମକୁ କରିବାକୁ ପଡ଼ୁଛି ଏବଂ ବହୁତ ଗଭୀରକୁ ଯାଇ ଆମେ ଯେଉଁ ଖଣିଜକୁ ଆଣୁଛେ, ସେଥିରେ ତାର ସେଇ ମାନ ରହୁନାହିଁ, ମାନ ବି ହ୍ରାସ ପାଉଛି ନା ନାଇଁ? ତେଣୁ ଆମେ କ'ଣ କରିବାକୁ ପଡ଼ିବ ସାଙ୍ଗମାନେ? ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ ଆମକୁ ସୁଚିନ୍ତିତ ବା ଯୋଜନାବଦ୍ଧ ଉପାୟରେ କିପରି ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ କରାଯାଇପାରିବ, ଭବିଷ୍ୟତ ପାଇଁ ସଂରକ୍ଷିତ କରାଯାଇପାରିବ ଏବଂ ନିମ୍ନମାନର ଖଣିଜ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇପାରିବ, ସେଥିପାଇଁ ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଅବ୍ୟାହତ ରହିବା ଉଚିତ। ତାହେଲେ ଯେଉଁ ଗବେଷଣା ବର୍ତ୍ତମାନ ଚାଲିଛି ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା ଉପରେ, ଯେ କେମିତି ଆମେ ଯେଉଁ ଖଣିଜ ସମ୍ବଳକୁ ଭବିଷ୍ୟତ ପାଇଁ ଆମେ ସଂରକ୍ଷିତ କରି ରଖିପାରିବା ଆଉ ନିମ୍ନମାନର ଖଣିଜ ମଧ୍ୟ ଅଳ୍ପ ଖର୍ଚ୍ଚରେ ଆମେ ବ୍ୟବହାର କରିପାରିବା, ସେଥିପାଇଁ ଆମର ଯେଉଁ ନୂଆ ଜ୍ଞାନକୌଶଳ ଆଉ କାରିଗରୀ ବିଦ୍ୟା, ସେଇଥିରେ ଆମର ଗବେଷଣା ନିହାତି ଅବ୍ୟାହତ ରହିବା ଦରକାର। ଏବଂ ତା ସହିତ ଆମେ କ'ଣ କରିବାକୁ ପଡ଼ିବ ସାଙ୍ଗମାନେ? ନୂଆ ନୂଆ ଉନ୍ନତମାନର ଯନ୍ତ୍ରପାତି ଉଦ୍ଭାବନ କରିବା ଦରକାର ବା ଉଦ୍ଭାବନ ହୋଇପାରିବ ଏବଂ ଧାତୁର ପୁନଃଚକ୍ରଣ ହୋଇପାରିବ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳର ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ। ତେଣୁ ଆମେ ଖଣିଜ ସମ୍ବଳକୁ ଭବିଷ୍ୟତ ପାଇଁ ସଂରକ୍ଷଣ କିଭଳି କରିବା ନା ଆମେ ସେଥିପାଇଁ ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଅବ୍ୟାହତ ରଖିବାକୁ ପଡ଼ିବ, ନୂଆ ନୂଆ ଉନ୍ନତମାନର ଯନ୍ତ୍ରପାତି ଉଦ୍ଭାବନ କରିବାକୁ ପଡ଼ିବ, ଧାତୁର ପୁନଃଚକ୍ରଣ କରିବା, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟକୁ ଆମେ ବ୍ୟବହାର କରିବା ଏବଂ ବିକଳ୍ପ ସାଧନ, ଖଣିଜ ସମ୍ବଳର ବିକଳ୍ପ ସମ୍ବଳ ଆମେ ଦେଖିବା। ଶକ୍ତି ସମ୍ବଳ ଯେତେବେଳେ ଆମେ ଆଲୋଚନା କରିବା, କୋଇଲା, ପେଟ୍ରୋଲିୟମ ତାକୁ ଛାଡ଼ି ଆମେ କେମିତି ସୌର ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଏଇଭଳି ଶକ୍ତିକୁ କିଭଳି ତାର ବିକଳ୍ପ ଶକ୍ତିର ବ୍ୟବହାର କରିବା, ତାକୁ ମଧ୍ୟ ଦେଖିବା। ଏବଂ ଆଉ ଗୋଟେ କଥା ସାଙ୍ଗମାନେ ଦେଖିବା କ'ଣ ନା ଭାରତରେ ଉଦାରୀକରଣ ଓ ଜଗତୀକରଣ ନୀତି ଲାଗୁ ହେବା ପରେ ଆମେ ଯଦି ଦେଖିବା, ଭାରତରେ ଉଦାରୀକରଣ ଓ ଜଗତୀକରଣ, ଅର୍ଥନୀତିରେ ତ ଆମକୁ ପଢ଼ା ହେଇଥିବ, ଉଦାରୀକରଣ ଆଉ ଜଗତୀକରଣ, ଘରୋଇକରଣ ପଢ଼ା ହେଇଥିବ ସେ ଯେଉଁ ନୀତି। ତେଣୁ ଉଦାରୀକରଣ ଓ ଘରୋଇକରଣ, ସରି ସାଙ୍ଗମାନେ, ଉଦାରୀକରଣ ଆଉ ଜଗତୀକରଣ ନୀତି ଲାଗୁ ହେବା ଦ୍ୱାରା ବା ଲାଗୁ ହେବା ପରେ 2019 ମସିହାରେ କ'ଣ ହେଲା ସାଙ୍ଗମାନେ ନା ଏକ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଯାଇଛି। ଏକ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ। ଏଇଟା ପରୀକ୍ଷା ଦୃଷ୍ଟିରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ତାକୁ ଅଣ୍ଡରଲାଇନ୍ କରିଦିଅନ୍ତୁ ଯେ ନୂତନ ଖଣିଜ ଆଇନ କେବେ ପ୍ରବର୍ତ୍ତନ କରାଗଲା? 2019 ମସିହାରେ ନା ନାଇଁ? ତେଣୁ ଯେଉଁ ଉଦାରୀକରଣ କ'ଣ କହେ, ଉଦାରୀକରଣ ଜଗତୀକରଣ କ'ଣ କହେ ନା ଘରୋଇ ସଂସ୍ଥାକୁ ମଧ୍ୟ ସୁବିଧା ଦିଆଯିବା ଦରକାର ସେ କହେ। ତେଣୁ ଯାହାଦ୍ୱାରା ଖଣିଜ ପଦାର୍ଥର ଉତ୍ତୋଳନ କରାଯିବା ପାଇଁ ଘରୋଇ ସଂସ୍ଥାକୁ ମଧ୍ୟ ସୁବିଧା ସୁଯୋଗ ଦିଆଯାଇଛି। ତାହେଲେ ଆମର ପାଠଟି ଆଜି ସମାପ୍ତ ହେଲା ବା ଆମେ ଯେଉଁ ଦେଖୁଥିଲେ ଭୂଗୋଳର ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ, ତାକୁ ଆଜି ଆମେ ସାରିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର କ'ଣ କରିବା? କୋଶ୍ଚିନ୍ ଆନ୍ସର କରିବା। ତାପରେ ଆମେ ଆଲୋଚନା କରିବା ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।